ଏବେ ଯେତେବେଳେ ବି ଟିକେ ମୋବାଇଲ ଖୋଲି ପକିବ, ଦେଖିବ ମୋବାଇଲରେ, ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଗୋଟେ ଟ୍ରେଣ୍ଡିଂ ଚାଲିଛି।
आज चड्डी नहीं पहने हो ना, साफ पता चल रहा है।
आप आज चड्डी नहीं पहना है ना? आप आज किस कलर की चड्डी पहना है? तुम्हारे पास कितना चड्डी है? तुम आज चड्डी क्यों नहीं पहना? मुझे सब पता है। ମାନେ ଏମିତିଆ ସବୁ କଣ୍ଟେଣ୍ଟ ସବୁ ଇନଷ୍ଟାଗ୍ରାମ ଚାଲିଛି। ଆରେ ଭାଇ, ସକାଳଠୁ ସଞ୍ଜ ଯାଏ ଖଟି ଖଟିକିରି 350 ଟଙ୍କା ମୁଁ ମୋବାଇଲ ରିଚାର୍ଜ କରୁଛି। ଟିକେ ମାନେ ମନକୁ ପାଇଲା ଭଳିଆ ଟିକେ କଣ୍ଟେଣ୍ଟ ଟିକେ ଦେଖିବା ପାଇଁ, ଟିକେ ମନକୁ ଯେମିତି ହସ ଖୁସି ଲାଗିବ। ଶଳା ସକାଳଠୁ ସଞ୍ଜ ଯାଏ ଖଟି ଖଟିକିରି 350 ଟଙ୍କା ମିଳୁଛି, ସେଇଥିରେ ପୁଣି ରିଚାର୍ଜ କରିବାକୁ ପଡୁଛି। ଆଉ ସେଇ ରିଚାର୍ଜ କଲା ପରେ, ତମର ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ପୁଣି ମହିଳା ସମିତିରୁ ଲୋନ୍ ଉଠେଇକି ବିଷ ଫିସ ଖାଇକି ଶୋଇଯିବାକୁ ପଡ଼ିବ। ଆରେ ଭାଇ, ତମକୁ ଚଡି ସାଥିରେ କିସ ମତଲବ? କିଛି ତ କଥା ବୁଝି ହେଉନାହିଁ। ଆରେ ଭାଇ, ତମେ କ'ଣ ଚଢି ନେଇକି କ'ଣ ବେପାର କରିବ ନା ଗୁଦାମ କରିବ ନା ବିଜନେସ୍ କରିବ? ଯିଏ ତାର ଯୋଉ କଲର ଚଢି ତାକୁ ପସନ୍ଦ ହେଲା, ସେ ତାର ପିନ୍ଧିଲା। କିଏ ତାର ଇଚ୍ଛା ନହେଲା, ନ ପିନ୍ଧିଲା। ଆଉ ତମର ଚଡି ସାଥିରେ କିସ ମତଲବ, ମୁଁ କିଛି ବୁଝିପାରୁନି। ଭାଇ, ତମେ ତ କିଛି ଗୋଟେ ମନକୁ ପାଇଲା ଭଳିଆ ଗୋଟେ କଣ୍ଟେଣ୍ଟ ତ ପକାଅ। तुम्हारा कौन सा कलर का चड्डी है?